ଆମେ ଆସିଛୁ ଯେ ଆମର ମୋ ପରିଚୟ ଜଣେ, ତାଙ୍କେ ତାମିଲନାଡୁ ତିରୁପୁର ଡିଷ୍ଟ୍ରିକ୍ଟରେ ଦାଦନ ଖଟିବାକୁ ଯାଇଥିଲେ। ଆଉ ତାଙ୍କେ 3 ମାସ ପୂର୍ବରୁ ତାଙ୍କେ ସେଠାରେ ଦାଦନ ଖଟିବାକୁ ଗଲେ। ଗଲା ପରେ କିଛି ଦିନ ସେଠାରେ କାମ କଲେ। କାମ କଲା ପରେ ଏଇ 25 ତାରିଖ, ଜାନୁଆରୀ 25 ତାରିଖରେ ତାଙ୍କର ଦେହରେ ନିଆଁ ଲାଗିଯାଇଥିଲା। ଆଉ ଲାଗିଗଲା ପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। କିନ୍ତୁ ସେଇ କମ୍ପାନୀ ତରଫରୁ, ଯେଉଁଟାକି ମାଞ୍ଚେଷ୍ଟର ସୂତା କମ୍ପାନୀ ବୋଲି ଜଣାଶୁଣା, ସେଇ କମ୍ପାନୀ କୌଣସି ସାହାଯ୍ୟ କଲା ନାହିଁ। ନ କରିବାରୁ ଆମେ ନିଜେ ହିଁ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ପଇସା ପଠାଇଥିଲୁ। ଆଉ ଟ୍ରିଟମେଣ୍ଟ ହେଲା ପରେ ବି ତାଙ୍କର ଦେହାନ୍ତ ହେଇଗଲା। ଦେହାନ୍ତ ହେଲା ପରେ ବି ତାଙ୍କର ଡେଡ଼୍ ବଡ଼ିକୁ ଆମ ଷ୍ଟେଟ୍ ଆଣିବା ପାଇଁ, ଟ୍ରାନ୍ସଫର୍ କରିବା ପାଇଁ କମ୍ପାନୀ ତରଫରୁ କୌଣସି ସାହାଯ୍ୟ ମିଳିଲା ନାହିଁ।
ବାସ୍ତବରେ ବଡ଼ ଦୁଃଖଦାୟକ ଘଟଣା। ରାୟଗଡ଼ା ଭଳି ଉପାନ୍ତ ଜିଲ୍ଲାରେ ବହୁତ ଦାଦନ ଶ୍ରମିକ ଓଡ଼ିଶା ବାହାରେ ଯାଇ କାମ କରୁଛନ୍ତି, କିନ୍ତୁ ଆମର ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲା ଶ୍ରମ ବିଭାଗ ପାଖରେ ତାଙ୍କର ଠିକଣା ନାହିଁ, ଯାହାଫଳରେ କିଏ ପୋକ ମାଛି ଭରି ମରୁଛନ୍ତି, ତାଙ୍କର କୌଣସି ହିସାବ ନାହିଁ। ବର୍ତ୍ତମାନ ଏକ ଅଭାବନୀୟ ଘଟଣା ଘଟିଛି, ଯାହା ପିପିଲିଗୁଡ଼ା ଅଞ୍ଚଳରେ ଅତୀତ ଦିନରେ ଜଣେ ଝିଅ ମଧ୍ୟ ସେଠି ମରିଥିଲେ। ଆମେ ସେଥିପାଇଁ ଭାରତୀୟ ମଜଦୁର ସଂଘ ଲଢ଼େଇ କରିଥିଲା। ବର୍ତ୍ତମାନ ଗୋଟେ ଝିଅ ଯାଇଥିଲା କାମ କରିବାକୁ, ବୁଢ଼ା ବାପା ମାଆଙ୍କୁ ଛାଡ଼ିକିରି, ତାର ବିବାହଘର ସ୍ଥିର ହୋଇଯାଇଥିଲା। ତାର ଭାବି ସ୍ୱାମୀଙ୍କ ସାଥିରେ ସିଏ କାମ କରୁଥିବା ଅବସ୍ଥାରେ ସେ ଜାଗାରେ ମରିଛି। ତାକୁ ସେ ଡେଡ଼୍ ବଡ଼ି ଆଣିବା, ତା ପରିବାରକୁ ସହାୟତା ପ୍ରଦାନ କରିବା କି କୌଣସି ସିମ୍ପାତି ନାହିଁ, କି ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସେ ଦିଗରେ କିଛି ଷ୍ଟେପ୍ ନେଉନାହିଁ।